ଝିଅର ଆଗେ ଆଗେ ଯାଉଛି ବାପାର ଅଙ୍ଗ। ବାପାର ଅଙ୍ଗ ଦେଖୁଛି ଆଉ ବୋଉକୁ ଧରି କାନ୍ଦୁଛି କୁନି ଝିଅ। ବୋଉକୁ ଜାବୁଡ଼ି ଧରି କହୁଛି, ବାପାଙ୍କୁ ନବାକୁ ମନା କର। ଝିଅ ଜାଣିନି, ହେଲେ ଝିଅର ଆଗରେ ଯାଉଛି ବାପାର ଅଙ୍ଗ। ଝିଅ ଜାଣିନି, ହେଲେ ବାପା ଚାଲିଯାଇଛି ଆରପାରିକୁ। ଝିଅ ଜାଣିନି ତା ବାପା ଆଉ କେବେ ହେଲେ ଫେରିବେନି ବୋଲି। ହେଲେ ମାକୁ କହୁଛି, ବାପାଙ୍କୁ ଡାକ, ସେ ଆସିବେ। ହଁ ଆଜ୍ଞା, ଯେଉଁ ବୟସରେ ବାପା କାନ୍ଧରେ ବସି ବୁଲିବା କଥା, ସେଇ ବୟସରେ ବାପାର ଅଙ୍ଗ ଯାଉଥିବାର ଦେଖିଛି ଝିଅ। ହୃତ୍ପିଣ୍ଡ ଏବଂ ଯକୃତ ଯାଇଛି ଝିଅର ଆଗରେ, ଯାହାକୁ ଦେଖି ସହିପାରିନି କୁନି ଝିଅଟି। ଡାକ୍ତରଖାନା ପରିସରରେ ମାକୁ ଜାବୁଡ଼ି ଧରି କାନ୍ଦିଛି। ଏମିତି କିଛି ଦୃଶ୍ୟ ହୋଲିର ଠିକ୍ ପୂର୍ବଦିନ ଏକ ଘରୋଇ ମେଡିକାଲରେ ଦେଖିବାକୁ ମିଳିଥିଲା। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ମେଡିକାଲରେ ଝିଅ ଆଉ ତାର ଆଗରେ ଯାଉଛି ବାପାର ସବୁ ଅଙ୍ଗ। ବାକ୍ସରେ ଭର୍ତ୍ତି କରାଯାଇ ଡାକ୍ତରମାନେ ନେଇଯାଉଛନ୍ତି। କେମିତି ଗ୍ରୀନ୍ କରିଡରରେ ଅଙ୍ଗ ଯାଉଛି ଦେଖନ୍ତୁ। ଗୋଟିଏ ଝିଅ ପାଇଁ ଏ କେତେ କଷ୍ଟଦାୟକ ହୋଇଥିବ ଟିକେ ଭାବନ୍ତୁ ତ। ହୋଲିରେ ବାପାକୁ ରଙ୍ଗ ଲଗେଇଥାନ୍ତା, କିନ୍ତୁ ଏମିତି ବାପା ଅଧା ରାସ୍ତାରେ ଛାଡ଼ି ଚାଲିଯିବେ କିଏ ବା ଭାବିଥିଲା। ସବୁ କିଛି ଝିଅ ପାଇଁ ଆଜି ଅଧା ଅଧୁରା ରହିଯାଇଛି। ବାପାର ଅଙ୍ଗକୁ ଝିଅର ଆଖି ସାମ୍ନାରେ ବୋହି ନେଇଯାଉଛନ୍ତି। ଖବର ମୁତାବିକ, ଖୋର୍ଦ୍ଧା ଜିଲ୍ଲା ସାରୁଅ ଅଞ୍ଚଳର ସିଆର୍ପିଏଫ୍ ଯବାନ କୃଷ୍ଣଚନ୍ଦ୍ର ମହାଭୋଇ ଗତ 2 ବର୍ଷ ହେବ କିଡନୀ ରୋଗରେ ପୀଡ଼ିତ ହୋଇଥିଲେ ଯବାନ କୃଷ୍ଣଚନ୍ଦ୍ର। ତେବେ ଗତ 20 ତାରିଖରେ ହଠାତ୍ କୃଷ୍ଣଚନ୍ଦ୍ରଙ୍କର ମସ୍ତିଷ୍କରୁ ରକ୍ତସ୍ରାବ ହୋଇନଥିଲା। ପରିବାର ଲୋକେ ତାଙ୍କୁ ଭୁବନେଶ୍ୱର ସ୍ଥିତ ଘରୋଇ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ହେଲେ ଯବାନ କୃଷ୍ଣଚନ୍ଦ୍ରଙ୍କୁ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ ଡାକ୍ତର। ଆଉ ଏହାପରେ ତାଙ୍କ ପରିବାର ସଦସ୍ୟଙ୍କ ସହ ଅଙ୍ଗ ଦାନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହାପରେ ସେ ଘରୋଇ ମେଡିକାଲ ପକ୍ଷରୁ କୃଷ୍ଣଚନ୍ଦ୍ରଙ୍କ ହୃତ୍ପିଣ୍ଡ ଓ ଯକୃତକୁ ବାହାର କରାଯାଇଥିଲା। ଆଉ ଗ୍ରୀନ୍ କରିଡରରେ ରାଜ୍ୟ ବାହାରକୁ ନିଆଯାଇଛି ଯବାନ କୃଷ୍ଣଚନ୍ଦ୍ରଙ୍କ ଅଙ୍ଗକୁ। ମେଡିକାଲ କର୍ତ୍ତୃପକ୍ଷ ଓ କମିଶନରେଟ୍ ପୋଲିସର ମିଳିତ ସହଯୋଗରେ କୃଷ୍ଣଚନ୍ଦ୍ରଙ୍କ ହୃତ୍ପିଣ୍ଡ ଓ ଯକୃତକୁ ଗ୍ରୀନ୍ କରିଡର ମାଧ୍ୟମରେ ବିମାନ ବନ୍ଦରକୁ ନିଆଯାଇ ସେଠାରୁ ମୁମ୍ବାଇ ଏବଂ କୋଲକାତାକୁ ପଠାଯାଇଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।